ଅମାନିଆ ହେଲା ବୋଲି ଅମଣିଷ ପାଲଟିଗଲା ମା। କଅଁଳ ମୁହଁରେ ଦେଲା ଲୁହା ଚେଙ୍କ। ଅତି ଅମାନୁଷିକ ଭାବେ ଛୁରୀକୁ ତତେଇ ଚେଙ୍କ ଦେଇଛି ସାବତ ମା। କଟକ ସିଡିଏ ସେକ୍ଟର 7ରେ ଘଟିଛି ଏଭଳି ଏକ ଅମାନୁଷିକ ଘଟଣା। ପାଠ ପଢିବାକୁ ପଠାଉନଥିଲା ମା, ଘରେ କାମ ନ କଲେ ଦେଉଥିଲା ଚେଙ୍କ। ବାପା ଘରୁ ବାହାରିଗଲା ପରେ ଆରମ୍ଭ ହୋଇଯାଉଥିଲା ମାର ଅକଥନୀୟ ନିର୍ଯାତନା। କେବଳ ମୁହଁରେ ନୁହେଁ, ଦେହରେ ଥିବା ଏକାଧିକ ଦାଗ ବୟାନ କରୁଛି ମାର କ୍ରୁରତା।
बदमाश बदमाश बाती थी, अच्छे से काम नहीं करते थे, इसे जला दी।
ସେଥିପାଇଁ ମାରିଲା?
जला दी।
ଜଳେଇଛି।
ତ କୋଉଥିରେ ବାଡ଼େଇଲା?
जला दी था चाकू से।
ଚାକୁ ସେ?
हाँ, गैस में लग के जला दिया था।
ଓ ଗ୍ୟାସ୍।
ଚାକୁକୁ ଜଳେଇକି ମାରିଛି।
ଗ୍ୟାସରେ ଚାକୁକୁ ଆଉ
चाकू को गर्म करके जला दिया था।
ଓ ଯୋଉ ଚାକୁକୁ ଗ୍ୟାସରେ ଗରମ କରିକି ତୋ ମୁହଁରେ ମାରିଦେଲା?
हाँ। जला दिया।
କଣ ପାଇଁ? କଣ ପାଇଁ ମାରିଦେଲା?
काम अच्छे से करते इसलिए।
ଓ କାମ କଲୁନି ବୋଲି ମାରିଲା। ତୁ ପାଠ ପଢୁଛୁ?
हाँ ना।
କାହିଁ ପାଠ ପଢୁନୁ?
अभी पैसा नहीं है।
क्या नहीं है?
पैसा।
पैसा नहीं है, इसलिए पाठ नहीं पढ़ रहे हैं ना? ये कौन ସବୁଦିନ ମାରେ ନା ये କୋଉନ ମାରିଛି?
कब मारता है? जब बदमाशी करते थे।
हर दिन मारता है?
हाँ।
हाँ? वो जो माड़ा का दाग है ना मुंह में?
हाँ।
ये कब का?
कल का है।
कल?
हाँ।
कल कितना रात में?
सुबह को। तो पापा चला गए तो सामान बेचने।
सुबह को? वो बात तो पिताजी।
पापा के सामने नहीं मारता है, पापा जब जाते हैं तभी मारता है।
ଓ ବାପା ଗଲା ପରେ ତୋତେ ସେ ମାରେ?
हाँ।
ବାପା ଥିଲାବେଳେ ମାରେନି?
ना।
7 ବର୍ଷର ଏହି ବାଳକକୁ ଉଦ୍ଧାର କରିଛି ସିଡବ୍ଲ୍ୟୁସି। ଚିକିତ୍ସା ପାଇଁ ହସ୍ପିଟାଲ ପଠାଇ ଦିଆଯାଇଛି। ମର୍କତନଗର ଥାନାରେ ଦିଆଯାଇଛି ଏତଲା। ନିର୍ଦ୍ଦୟୀ ସାବତ ମାର ନିର୍ଯାତନାରେ ଜର୍ଜରିତ ନାବାଳକର ଦୁଃଖ ସାରା ଦୁନିଆ ଦେଖୁଥିବା ବେଳେ କେମିତି ଦେଖିପାରିଲାନି ବାପ? ଏତେ ଦିନ ଧରି ଘରେ ଚାଲିଥିବା ଏହି ବର୍ବର କାଣ୍ଡକୁ କେମିତି ଲୁଚାଇଥିଲେ ପରିବାର? ଶିଶୁ ନିରାପତ୍ତା ଆଇନରେ ଅଭିଯୁକ୍ତ ମାକୁ ଦୃଷ୍ଟାନ୍ତମୂଳକ ଦଣ୍ଡର ଆବଶ୍ୟକତା ରହିଛି। Bureau report, ଦ ଅର୍ଗସ୍ .in।